ଆଜି ପଳେଇବି।
ପଳେଇଲେ ତ ଆସିବୁ ଫେରେ, ମୋଡ଼ି ହେଇକି ଆସିବୁ, ଯିବୁ କୁଆଡ଼େ?
ଜେଜେମା, ନାତି ଦେଖେ।
ଜମା ମତେ 200 ଟଙ୍କା ଜବରଦସ୍ତି ଦେଇ ଧରେଇଛି, ହେଲା। ନଉନଥିଲି, ମତେ ବାଧ୍ୟ କରି 200 ଟଙ୍କା ଧରେଇଛି। କାହିଁ ମନ ଦୁଃଖ କରୁଛୁ? ହୁଁ, ମୁଁ ଆସିବି, ଆସିବି। ଜେଜ କହୁନାହାନ୍ତି କେବେ ଆସିବେ।
ନ ଆସିଲେ ତ ଯିବାକୁ ପଡ଼ିବ।
ମତେ ଖାଲି କହୁଛନ୍ତି ଆସେ ଆସେ, କିନ୍ତୁ ନିଜେ ଆସୁନାହାନ୍ତି ରାଉରକେଲା। କେତେ ଫ୍ରେଶ ଛତୁ ଦେଖ, ପୁରା ମାନେ ପୁରା ଯୋଉ ପାହାଡ଼ ଛତୁ କୁହନ୍ତିନି। ଦେଖ ଗାଇସ୍, ବାବା କଦଳୀ ଦଉଛନ୍ତି ସମସ୍ତଙ୍କୁ, ସବୁ ଖାଉଛନ୍ତି ବସି, ଆରାମସେ ଖାଅ। ତ ଗାଇସ୍, ଆମର ଖାଇବା ଆସିଗଲା। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ, ଏଇଟା ବି ଭେଜ୍ ବିରିୟାନୀ। ଆଉ ଏଇଟା କ'ଣ କହିଲେ? ପନିର। ଏଇଟା ହେଉଛି ପନିର ପସନ୍ଦା, ଆଉ ଏଇଟା ହେଉଛି ଏଗ୍ ମସଲା। ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଆଜି ଆମ ଗାଁରେ ମାନେ କହିପାର ଲାଷ୍ଟ ଡେ। ଆଜି ଆମେ ଗାଁରୁ ବାହାରିଯିବୁ, ଗାଁରୁ ବାହାରିକି ରାଉରକେଲାକୁ ବାହାରିବୁ। ଇଚ୍ଛା ତ ବିଲକୁଲ ହେଉନି, କାହିଁକିନା ଗାଁରେ ତ ଶାନ୍ତି ଲାଗୁଥିଲା, କିନ୍ତୁ କ'ଣ କରିବା, ବାଧ୍ୟ ହୋଇ ଯିବାକୁ ପଡ଼ିବ, କାମ ଫାମ ସବୁ ଅଛି। ଆଜି ପଳେଇବି।
ପଳେଇଲେ ତ ଆସିବୁ ଫେରେ, ମୋଡ଼ି ହେଇକି ଆସିବୁ, ଯିବୁ କୁଆଡ଼େ?
କୁଆଡ଼େ ଆସିବି?
ତତେ ମୁଁ ଛାଡ଼ୁଛି?
ତମେ ଯିବ, ତମେ ଯିବ, ତାପରେ ତମେ ଯିବ, ମୁଁ ଆଉ ଆସିବିନି।
ଫୋନ କରିବି ଯେ କହିବେ ବାପ ଜେଜ ବେମାରୀ ପଡ଼ିଛି ତୋକେ।
ହଁ, ମିଛରେ ନାଇଁ।
ଦୌଡ଼ିବାକୁ ନହେଲେ ବୋଉ ବେମାରୀ ପଡ଼ିଛି ଆୟ।
ବୋଉ ତୋ ନା କହିକି ଆସିବେ।
କଲେଜ ଫଲେଜ ଛାଡ଼ିକି ସବୁ ପଳେଇ ଆସିବୁ, ମୋ ପାଠ ପଢ଼ା ଥାଉ ସେତିକି।
ତୁମେ ପଳେଇବ, ତାର ପରୀକ୍ଷା, ତୁମେ ତୁମର ପଳେଇବ ନା, ଦେଖିକି ଆସିବ। ଆଉ ସିଏ ତ
ତମେ ଆସିବ ଆପରେ।
ଜୁନ ମାସ ଆସିବ ପଳେ।
ତମେ ଆସିବ। ନା ନା, ଆପରେ ତମେ, ମତେ ଆଉ ଆସିବା କଥା କୁହନା।
ସେଇ 2 ମାସ।
ଜେଜ, ମତେ ଆସିବା କଥା କୁହନା, ଆପରେ ତମେ। ଏବେ ଚାଲୁନା ଜେଜେ, ପ୍ୟାଣ୍ଟ ସାର୍ଟ ପ୍ୟାକିଂ କରିଦେ, ଗାଡ଼ିରେ ବସ।
ଯାଉନା, ତୁମ ସାଙ୍ଗେ ବୁଲିକି ପଳେଇ ଆସିବ, ତ ଫେର ଆଣିବ କିଏ?
ହଁ, ଦେଖିବା, ପୁଣି ଆସିବି ନହେଲେ ଆଉ।
ଏବେ ଆଉ କଣ କହୁଛି ତୁମକୁ ତୁମ
ତା ପ୍ୟାଣ୍ଟ ସାର୍ଟ ପ୍ୟାକିଂ କରିଦେବୁ, ଜେଜେକୁ ନେଇଯିବି। ତମେ ଚାଲ ମୋ ସାଙ୍ଗେ ରାଉରକେଲା ଚାଲ।
ଆଜି ଯାଇଥାନ୍ତି।
ତମେ ମୋ ସାଙ୍ଗେ ରାଉରକେଲା ଚାଲ। ହୁଁ, ତମ କଥା ଭାରି ମନେ ପଡ଼ିବ।
ଭାଗ୍ୟ ମୋର।
କାହିଁକି ନାଇଁ, ମତେ ମନେ ପଡ଼ିବ ତମ କଥା ଭାରି। ଆଉ
ଏ ଫୋନ କରିବୁ ନା ମୋ କତିକି?
ଆଉ କରିବି, ହଁ।
ନମ୍ବର।
ନମ୍ବର ନେଇଯିବି, ନମ୍ବର ନେଇ କରିବି, ଫୋନ କରିବି। ଆଉ
କାନ୍ଦିଲାଣି।
ଦେଖ, ମୋ ଜେଜେମା ମତେ 200 ଟଙ୍କା ଜବରଦସ୍ତି ଦେଇ ଧରେଇଛି, ହେଲା। ନଉନଥିଲି, ମତେ ବାଧ୍ୟ କରି 200 ଟଙ୍କା ଧରେଇଛି, ହେଲା। ହଉ। ଆଁ? ହଁ, ହଉ, କାହିଁ ମନ ଦୁଃଖ କରୁଛୁ? ହୁଁ, ମୁଁ ଆସିବି, ଆସିବି, ଫୋନରେ କଥା ହେବା, ହେଲା, ଫୋନରେ କଥା ହେବା। ହଉ ବୋଉ।
ହଁ ବା।
ଆସୁଛି, ହେଲା।
ପଳଉଛୁ ତ ଭଲ ତ ଲାଗୁନି, କଣ କରିବୁ?
ତାପରେ ତୁ ରାଉରକେଲା ଚାଲ।
ହଁ, ତୁ I.
ହେଲା।
ଆମେ
ରାଉରକେଲା ତୁ ଆସିବୁ, ହେଲା, ନହେଲେ ଆମେ ଆସିବୁ ଆଉ।
ତୁମେ ଆସ, ତୋ ଜେଜେ, ତୋ ଜେଜେକୁ।
ଚାଲନା ତମେ ଜେଜ, ତମେ ଚାଲ। ଦେଖ, କାମ ଫାମ ସାରିକି ହବ ଯଦି ରାଉରକେଲା ଆସିବୁ ଆଉ। ବାବା ଏଇ ବ୍ୟାଗ ବାହାର କରିକି ଆଣିଲେଣି ଗୋଟେ ଗୋଟେ।
ଶୀଘ୍ର ପୁଣି ଆସିବୁ ଆଉ, ହେଲା।
ବାପଲ ଜେଜେମା, ନାତି ଦେଖେ।
ଗାଇଜ, ଏବେ ଯିବା ସବୁ ଯୋଉ ବ୍ୟାଗ୍ ଫ୍ୟାଗ୍ ସବୁ ଗାଡ଼ିରେ ରଖିବା। ତ ଚାଲ ବାହାରି ଆଉ ପୁଣି ଆସିଲେ ଦେଖା ହବ। ଏଇଟା ଟିକେ ଧର, ଏଇଟା ଟିକେ ଧରିଥା।
ଫୋନ କରିଛି।
ଠାକୁର ଦେଖିଲା ଭଳିଆ ଆଇଲ।
ତା ଜନ୍ମଦିନ ଗଲା କାଲି।
ଭଗବାନ ଦିଅନ୍ତେ।
ଫୋନ କରିଛି।
ପୁଣି ଆସିଲେ ଦେଖା ହବ ଆଉ।
ହଁ, ଫେର ଆସିବ, ଆମେ ମଝିରେ ମଝିରେ ଟିକେ ଚାଲିଯିବ। ବୁଢା ବୁଢୀ ହେଲେଣି, କେତେବେଳେ କଣ ଆସୁଥିବ ବୁଲିବ।
ଆଉ ସିଏ ତ ଯାଉନାହାନ୍ତି, ଆମେ ବାଧ୍ୟ ହେଇକି ଆସିବୁ ଆଉ।
ଆଉ ବାଧ୍ୟ ହେଇକି ଆସିବୁ ନା କଣ କରିବ?
ହଁ ବା।
ଆଉ ତମେ ଆସିବ ନା ଆଉ ସିଏ କଣ ଆଉ ଯାଇପାରିବ?
କହିବି ପଦେ କଥା, ଠାକୁର ଭଳିଆ ଠାକୁର।
ଏ ପାନ ଭାଙ୍ଗୁଛନ୍ତି।
ତମ ଘରେ କଣ, ଆମ ଘରେ କଣ? ଆଇଲ ଦିନେ 2 ଦିନ ରହିଲ।
ଏବେ ମୋ ପାନ ଭଙ୍ଗା ଉଠଉଛୁ କି? ତାସ ଖେଳ ବଗ ତାସ।
କେତେ ବଢିଆ ପାନ ଭାଙ୍ଗୁଛନ୍ତି ଦେଖ। ହୁଁ।
ବୁଢା ବୁଢା ଆଉ ପାରିବନି।
ହଉ, ତା ବୁଢା ହେଇଥା, ଆସିବ କଣ ହଉ ଯା ଯା, ତମେ ଦିଟା ବାଛ, ଆଉ କାହିଁ କରିବି ମାନେ ଆମ ପୋଷେଇବି।
ମତେ ବାହା କରିଦେ, ମୋ ଭଳିଆ ବୋଉ ପାଇବନି।
ନା, ତା ଭଳିଆ ବୋଉ ପାଇବନି।
ତୋ ମା।
ଜୀବନ ଗଲା ପର୍ଯ୍ୟନ୍ତ ତମେ ଉପକାର କରିଥିବ।
ହୁଁ।
ଦେଖିକି ଯାଇତା ଗୋଟେ ବୋଉ ଆଣିବ।
ହଉ।
କୋଉଠୁ ଦେଖିବୁ ଗୋଟେ ତୋ ସାଙ୍ଗେ ଯିଏ ପଡିବ।
ହଉ।
ହଁ, ଆଁ?
ହଉ ହଉ, ଦେହ ପା ଦେଖୁଥିବ, ହେଲା।
ବୁଢୀ ସାଙ୍ଗେ ଯେମିତି।
ଆଉ ହେଲା।
ହଁ, ରାଉରକେଲା ଯିବ ପା। କହିଲା ଯୋଡ଼ାକୁ ନେଇଯିବି, କହିଲା ମୁଁ ଯୋଡ଼ାକୁ ଯିବିନି।
ମନେ ରଖିଥିବୁ।
ହଁ, ମୁଁ ଭୁଲିବି କାହିଁ ତମକୁ? କଥା ହେବି ତମ ସାଙ୍ଗରେ ଫୋନରେ, ହେଲା?
ନାତି ଦେଖିବନି କି ସିଏ ଦେଖିବନି।
ତମ ସାଙ୍ଗରେ ଫୋନରେ କଥା ହେବି।
ନିଜେ ନିଜେ ଦେଖିବେନି ଆଉ ଆମ
ଆଜି ହେଲା, ଯଦି ମୁଁ ଆପରେ ଆସିଲି ଆସିଲି, ନହେଲେ ତମେ ଆସିବ।
ଆଉ କଣ କରିବା?
ତମେ କେବେ ଆସିବ କହୁନା? ଜେଜ କହୁନାହାନ୍ତି କେବେ ଆସିବେ।
ନ ଆସିଲେ ତ ଯିବାକୁ ପଡ଼ିବ।
ହେଲା, ମତେ ଖାଲି କହୁଛନ୍ତି ଆସେ ଆସେ, କିନ୍ତୁ ନିଜେ ଆସୁନାହାନ୍ତି ରାଉରକେଲା।
ନା, ଏ ଗାଁ ଛାଡ଼ିକି ଯେ କୋଉଠି ଯିବ ଇଚ୍ଛା କରିବନି।
ସେ ଉଠିଯିବ, ଉଠିଯିବ।
ତମ ଦେହ ପା ଟିକେ ଧ୍ୟାନ ରଖୁଥିବ, ହେଲା?
ମୋ ଦେହ ଠିକ ଅଛି।
ଖାଇବା ପିଇବା ସବୁ ଧ୍ୟାନ ରଖୁଥିବ।
ହଁ।
ବୋଉ, ମୋ ଜେଜର ଦେହ ପା ଟିକେ ସବୁ ଦେଖୁଥିବୁ।
ତୋରି
ଜେଜେ ଭାରି ଜିଦି କାହିଁ କରୁଛନ୍ତି କହ।
ଜେଜ ବେଳୁରୁ ଜିଦିଆ, କଣ ଜେଜ ବେଳୁରୁ ଜିଦିଆ, କଣ କରିବୁ?
ଯାଉ, ସେଇଗୁଡ଼ାକ ମୋ କାମ ଦବ କାମ କଲାବେଳେ। ହଁ।
ବେଶୀ ଖରାରେ ଇଏ କରିବନି, ଏପଟ ସେପଟ ହବନି।
ଖରାରେ ଯିବ ନାହିଁ।
ଖରାରେ ମୁଁ ଯାଉନି।
ବୋଉ, ଜେଜ ଯଦି ଖରାରେ ଏପଟ ସେପଟ କୁଆଡ଼େ ଗଲେ ତାଙ୍କୁ ଟିକେ ORS ଦବୁ।
ତୁ ଆଣି ପେଟି ଦେଇଛୁ, ଆଉ ଗୋଟେ ଭଲ ମନ୍ଦ ଜିନିଷ କଣ ଖାଏ ନା? ନା, ମୁଁ ଖାଇବିନି।
ବାପା ଟିକେ ଜଗୁଥିବୁ, ହେଲା? ଆଉ ତମେ ଆସିବ ରାଉରକେଲା ଆଉ।
ଆମେ ରାଉରକେଲା ଯିବୁ, ତୋ ଜେଜେ, ତୋ ଜେଜେ ଯିବ ନା?
ଜେଜେ ନାନୀ ସବୁ।
ଜେଜ ନହେଲେ ମୁଁ ବାଧ୍ୟ ହେଇକି ଆସିବି, ଆଉ କଣ କରିବି?
ହଁ, ସିଏ ଯିବନି, ଆମେ ଯିବୁ। ସିଏ ମୁଁ ଯଦି କହିବୁ
ଆଉ ସିଏ ନଗଲେ ଆମେ ଯାଇପାରିବୁନି।
ହଁ।
ଜେଜେକୁ ଛାଡ଼ି, ବୁଢ଼ା ଲୋକକୁ ଛାଡ଼ି କୁଆଡ଼େ ଯିବୁ?
ଆଉ ସେ ବୁଢ଼ାକୁ ଛାଡ଼ି କୁଆଡ଼େ ଯିବୁ?
ତମେ ତମ ଦେହ ପା ଦେଖୁଥିବ, ହେଲା? ବେଶୀ ଏପଟ ସେପଟ ହବନି, ଦେହ ପା ଟିକେ ଜଗୁଥିବ। ଏ ବୟସ ହେଲାଣି ନା, ଯେତେ ଯାହା ହେଲେ।
ତୁ ଯାହା ହେଲେ ଆସିବୁ ଆମକୁ।
ଜଗୁଥିବ, ବେଶୀ ଏପଟ ସେପଟ ହବନି, ହେଲା? ଏବେ ଯେହେତୁ ବୟସ
ଏବେ ଏଠି ରୁହ, କୁହ, ଏଠି କିଛି ଦିନ ରହିକି ଯିବ ଆଉ।
କିଛି ଦିନ ରହିକି ଯିବ ଆମ ଘରେ, ହେଲା?
ଆଉ ଯା ନା, ଆମ ଘରେ ରହିଯା ତୁ।
ଚାକିରି କର, ଆମେ
ମୁଁ ଆସେ ଆରଥର ଆସେ, ହେଲା? ଆରଥର ଆସେ, ତମକୁ ପୁରା ବୁଲେଇବି ଗାଡ଼ିରେ, ହେଲା?
ନାତୁଣୀ ବୋଉଟି ଆମେ ଟିକେ ଦେଖିବାର ଅଛି ନା।
ମତେ ବାହା ହେଇବୁ, ବାପା ମା ମଗୁନାହାନ୍ତି।
ହଁ, ଇଏ ମଗୁଛି, ବାପା ମା ମଗୁନାହାନ୍ତି। ହଉ।
ଗଲାବେଳକୁ ବେଶୀ ଟାଇମ୍ ରହିଲେ ବି ଅସୁବିଧା, ମାନେ ଟିକେ ଇମୋସନାଲ ଲାଗେ, ଭଲ ଲାଗିବ। ସେଥିପାଇଁ ଜଲ୍ଦି ପଳେଇବ, ଠିକ୍ ଅଛି।
ଆଜି କଣ ଭଲ ଲାଗିବ ଆମକୁ?
ହଁ, ଭଲ ଲାଗିବ।
ଭଲ ଲାଗିବ।
ଯାହାହେଲେ ଆଜି ଗୋଟେ 2 ଦିନ ଟିକେ ଅବାଗିଆ ଲାଗିବ।
2 ଦିନରେ ରିପିଟ୍ କରିଦେଲ ଯେ 2-3 ଦିନରେ ମୁଣ୍ଡ ଖରାପ।
ହଉ, ଦେହ ପା ଟିକେ ଜଗୁଥିବ, ହେଲା?
ହଁ, ମୋ ଦେହ ଠିକ ଅଛି।
ହୁଁ, ବେଶୀ ବେଶୀ ଖରାରେ ଏପଟ ସେପଟ ହବନି।
ମୋ ଦେହ ଠିକ ଅଛି।
ହୁଁ।
15 ଦିନ।
ମନରେ କରିଥିବି ଆଉ ତତେ ଆଉ।
ମାନେ ଯାଉଛି।
ଆମେ ଆଇଲା ପର୍ଯ୍ୟନ୍ତ ଥିବ।
ମୁଁ ହେଇ ଏଇଆଡ଼େ ଯାଉଛି ଆଉ।
ଆମେ ଆଇଲା ପର୍ଯ୍ୟନ୍ତ ଥିବ। ମୁଁ ଆସିବି ପୁଣି ବା 15 ଦିନ ପରେ। ଲାଇସେନ୍ସଟା ଆଣିବି ନେବା ପାଇଁ ଆସିବି ପୁଣି କେଉଁଝର ଆସିବି।
ମାମି।
ଇଏ ଆମ ସାଙ୍ଗେ ରାଉରକେଲା ଯାଉଛି। ଚାଲୁ, ବସିକି ପଳା, କଣ ଅଛି?
ପ୍ରଫୁଲ୍ଲ ଦୋକାନ ପାଖରେ।
ବୋଉ ତାର ଏଇ ଦୋକାନରେ ଓହ୍ଲେଇ ପଡ଼ିଲା। ଏଇଠି ଗୋଟେ ଦୋକାନ ଅଛି ଆମ ଗାଁର।
ହଁ, ଧନ୍ଦା କଣ
ତ ଗାଇଜ୍, ଏବେ ଆମେ ଗାଁରୁ ପଳେଇ ଆସିଲୁ ଆଉ ବୋଉ ଏବେ ସେ ଯୋଉ ଦେଖେଇଲି ଗାଁର ସେ ଦୋକାନରୁ ଓହ୍ଲେଇ ପଡ଼ିଲା। ଏଇ ଆଉ ଯାହାହେଲେ ଟିକେ ଗାଁରୁ ଆସିଲା ପରେ ଯାହାହେଲେ ଟିକେ ମନଟା ଅଜୀବ ଲାଗେ, କ'ଣ କରିବା ଆଉ, ବାଧ୍ୟ ହେଇକି ଯିବାକୁ ପଡ଼ିବ, କ'ଣ କରିବା। ମନଟା ଭଲ ଲାଗୁନି ନା ବାବା?
ହଁ, ପୁଣି ତ ଆସିଥିଲେ ଆଉ ପୁଣି ତ ଆସିବି, ପୁଣି ଆସିବି ଆଉ 8-10 ଦିନରେ, କାମ ଅଛି ଟିକେ ଗାଁରେ।
ପଳେଇ ଆସିଲୁ, ଫେର ଯିବୁ 8-10 ଦିନ ପରେ ଫେର ଯିବୁ କି ମାସ ପରେ ଯିବୁ। ଆଉ ବର୍ଷ ତ ଚାରିଥର ଆସୁଛୁ ଆଉ କଣ।
ମତେ ଯୋଉ
ବାପା ବୋଉ ରହୁଛନ୍ତି, ବର୍ଷ ଚାରିଥର ଆସୁଛୁ ଆଉ।
ମତେ ଯୋଉ
ହଉ ହଉ ହଁ।
ଦେଖ ଗାଇଜ୍, ମା ବିରଜାଙ୍କ ମନ୍ଦିର। ପୁଣି କେତେବେଳେ ଆସିଲେ ମାଙ୍କୁ ଦର୍ଶନ କରିବା ଆଉ। ଜୟ ମା ବିରଜା। ଗାଇଜ୍, ଦେଖ, ଏଇଟା ଆମ ଗାଁର କୁସୁମା, ଯୋଉ କୁସୁମା ପାର୍କ, ତା ଫ୍ରଣ୍ଟରେ ଏଇଠି ପଲ୍ଲିଶ୍ରୀ ମେଳା ପଡ଼ୁଛି। ଆଉ ଏଇଟା ସେଇ ପଡ଼ିଆ ଯୋଉଠି ଦ୍ରୌପଦୀ ମୁର୍ମୁ ଆସିଥିଲେ। ଗାଇଜ୍, ଯେହେତୁ ଆମେ ବ୍ରେକଫାଷ୍ଟ କରୁନୁ, ତ ଆମେ ଏଇଠି ଯେଉଁ ଆମ ଯାଜପୁର ଟାଉନରେ ବାବାଜୀ ସାହୁ ସୁଇଟ୍ସ ଅଛି, ସେଇଠୁ ଟିକେ ଜଳଖିଆ ନେଇଯିବା। ଜଳଖିଆ ନେଇକି ବାଟରେ କେଉଁଠି ଟିକେ ଭଲ ଜାଗା ଦେଖି ରହି ଖାଇବା। ଆଉ ବାବା ଗଲେ ଜଳଖିଆ ଆଣିବାକୁ। ତ ଗାଇଜ୍, ଏବେ ଗୋଟେ ବଢ଼ିଆ ଜାଗା ଦେଖି ଆମେ ରୋଡ଼ ସାଇଡ଼୍ରେ ଟିକେ ରହିଛୁ, ଛାଇ ଅଛି ପୁରା। ଏଇଠି ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରିବା। ଆଉ ତ କେଉଁଠି ରହିବାର ନାହିଁ, ଡାଇରେକ୍ଟ ବାହାରିବା। ଆଉ ଏ ଜାଗାଟା ବଢ଼ିଆ ଅଛି, ଦେଖ, ପୁରା ଶାନ୍ତି ଲାଗୁଛି, ପୁରା ଛାଇ ହେଲା, ପୁରା ଶାନ୍ତି ଲାଗୁଛି। ହଉ ଚାଲ, ବ୍ରେକଫାଷ୍ଟ କରିବା। ତ ଗାଇଜ୍, ଆଜିର ବ୍ରେକଫାଷ୍ଟରେ ଆମର ଉପମା, ତରକାରୀ, ବରା, ଆଳୁଚପ। ମାନେ ଏଇଭଳିଆ ପାଗକୁ ପୁଣି ଛାଇ ହେଇଛି, ଛାଇରେ ଉପମା, ତରକାରୀ, ବରା। ତ ଗାଇଜ୍, ଏବେ ଖାଇବା ସରିଲା ଆଉ ଏବେ ଟିକେ ମିଠା ଖାଇବା। କିନ୍ତୁ ଗାଁର ମିଠା ତ ମିସ୍ କରିହେବନି। ତ ଆମେ ଷ୍ଟିମ୍ ନା କ'ଣ ଅଛି, ଷ୍ଟିମ୍ ମିଠା ଆଣିଥିଲୁ। ତ ଏବେ ଟିକେ ମିଠା ଖାଇବା, ଦେଖାଉଛୁ ରୁହ। ଗୋଟେ ବାଗିଆ ପୁରା ବ୍ରେକଫାଷ୍ଟ ପରେ ଗାଁ ମିଠା। ଓ ଭାଇ, ବାବାଜୀ ସାହୁରୁ ଟିକେ ଷ୍ଟିମ୍ ନେଇ ଆସିଥିଲୁ। ଏ ଷ୍ଟିମ୍ ମିଠା ଖାଇକି ଖାଇକି ବାହାରିବା ଆଉ।
ବେଷ୍ଟ। ବାବାଜୀ ସାହୁର ମିଠା, ଯେକୌଣସି ବି ମିଠା ବାବାଜୀ ସାହୁର, ଆମର ଯେଉଁ ଯାଜପୁର ଟାଉନର ବେଷ୍ଟ, ବଢ଼ିଆ ଲାଗୁଛି, ଆତ୍ମା ଶାନ୍ତି ହେଲା। ହଉ, ଏବେ ତ ଖାଇବା ସରିଲା, ଘରକୁ ବାହାରିବା। ଆଉ ଏକ୍ଜାକ୍ଟ 9:30ରେ ଆମେ ପାଣିକୋଇଲି ବାହାରିଲୁ। ଏଇଟା ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଛି ନା କ'ଣ ନୟାରା। ତ ଗାଇଜ୍, ଏଇଟା ଡୁବୁରିର ପ୍ଲାଣ୍ଟ ଦେଖ। ଏଇଟା ଡୁବୁରି ପ୍ଲାଣ୍ଟ, ଜିନ୍ଦଲ ଷ୍ଟେନଲେସ୍ ପ୍ଲାଣ୍ଟ। ପୁରା ଏ ଏଣ୍ଟାୟାର ପ୍ଲାଣ୍ଟ ଜିନ୍ଦଲ ଷ୍ଟେନଲେସ୍ର, ଜିନ୍ଦଲ ପ୍ଲାଣ୍ଟ ପୁରା। ତ ଗାଇଜ୍, ଏବେ ମୁଁ ଟିକେ ଗାଡ଼ି ଚଲାଉଛି, ବାବା ତାଙ୍କର ବସିଲେ ଟିକେ, ମୁଁ ଟିକେ ଷ୍ଟେରିଂ ଧରିଲି। ବାବା କେତେ ଗାଡ଼ି ଚଲେଇବେ ପୁରା ଏତେ? ବାବା ଅବଶ୍ୟ ଚଲେଇ ଦିଅନ୍ତି, କିନ୍ତୁ ଟିକେ ଚଲେଇ ଦେଲେ ବାବାକୁ ଟିକେ ରିଲାକ୍ସ। ଆଉ ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି ପିତିରିରେ। ପିତିରିରେ ଯେଉଁ ଅଛି ସୂର୍ୟା ଢାବା, ସେଇ ସୂର୍ୟା ଢାବାରେ ପାଖରେ ଗୋଟେ ଦେଖିଥିବ ବଢ଼ିଆ ଚା ଦୋକାନ। ଏଇଠି ଦେଖିପାରୁଥିବ, ବାପା ଚା ପିଉଛନ୍ତି। ତ ବଢ଼ିଆ ଇଏ ଚା ବନାନ୍ତି, ଜଷ୍ଟ ସୂର୍ୟା ଢାବାର ସାଇଡ଼୍ଟା ହେଲା କି। ତ ସିଏ ବଢ଼ିଆ ମସରୁମ୍ ରଖିଥିଲେ, ପୁରା ଫ୍ରେଶ୍ ମସରୁମ୍ ଆମେ ନେଇକି ଆସିଲୁ। ଦେଖାଉଛି ରୁକ, କେତେ ଫ୍ରେଶ୍ ଛତୁ ଦେଖ, ପୁରା ମାନେ ପୁରା ଯେଉଁ ପାହାଡ଼ ଛତୁ କୁହନ୍ତିନି। ଏଇ 1 କେଜି ଥିଲା, ଦେଖିଲା ସବୁ ସରିଯାଇଛି। ଯାହା ହଉ, ଏଇ 1 କେଜି ଥିଲା, ଆମକୁ ମିଳିଲା। ଆଉ ଗୋଟେ ବି କେଉଁଠି କହିଲେ ଆଗରେ ଅଛି, ଦେଖିବା ଆଗକୁ ଗଲେ ଯଦି ମିଳିଲା ଦେଖିବା। ଆଉ ପୁରା ଫ୍ରେଶ୍ ଛତୁ ଯାହା କୁହନ୍ତିନି। ତ ଗାଇସ୍, ଆମର ଏଠି ଚା ଆସିଗଲା। ମାନେ ପିତିରି ଆସିବ ଆଉ ସୂର୍ୟା ଢାବା ପାଖରେ ଯେଉଁ ଚା ଦୋକାନ, ସେଠି ଯଦି ଚା ନ ପିଇବ ମଜା କ'ଣ? ତାଙ୍କର ଚାଟା ତ ବଢ଼ିଆ ଲାଗେ। ଯିଏ ମୋର ଆଗ ସବୁ ବ୍ଲଗ୍ ଦେଖିଥିବ ଜାଣିଥିବ। ଆଙ୍କ ଚା ପିଇବ, ପୁରା ମାଟି ହାଣ୍ଡି ଚା, କି ବାସ୍ନା ଭାଇ, ବେଷ୍ଟ ଚା, ବେଷ୍ଟ। ହଉ, ମୁଁ ଚାଟା ପିଇସାରେ ଆଗକୁ ବ୍ଲଗ୍ କରୁଛି। ଆଉ ଏବେ ଟାଇମ୍ ହେଲା 1, ଆଉ ଏବେ ଆମେ ଏଣ୍ଟର କଲୁ ଡିସ୍ ଦ ଢାବାରେ। ତ ଚାଲ, କ'ଣ ଟିକେ ଲଞ୍ଚ କରିଦେବା, ଲଞ୍ଚ କରିକି ପୁଣି ବାହାରିବା। ଆଉ ତ ଗାଇଜ୍, ଆଜ୍ ୟୁଜୁଆଲ୍ ଆଜି ଆମେ ଆସି ବାହାରେ ବସିଗଲୁ ଡିସ୍ ଦ ଢାବାରେ। ଭିତରେ ତ ଜାଣିଛ ସ୍ପେସିଂ ଅଛି, କିନ୍ତୁ ଆମେ ଟିକେ ବାହାରେ ବସିବା ପ୍ରିଫର୍ କରୁ, କାହିଁକିନା ବାହାରେ ଟିକେ ଭଲ ଲାଗେ, ପବନ ବି ବଢ଼ିଆ ହେଉଛି। ତ ବାହାରେ ବସୁଛୁ, ଅର୍ଡ଼ର ବି ଦେଇଦେଲୁ। ଏବେ ଅର୍ଡ଼ର ଟିକେ ଟାଇମ୍ ଲାଗିବ, ଆଣିକି ଦେବେ। ଆଉ ତ ଗାଇଜ୍, ଆମର ଖାଇବା ଆସିଗଲା। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ, ଏଇଟା ବି ଭେଜ୍ ବିରିୟାନୀ। ଆଉ ଏଇଟା କ'ଣ କହିଲ? ପନିର। ଏଇଟା ହେଉଛି ପନିର ପସନ୍ଦା, ଆଉ ଏଇଟା ହେଉଛି ଏଗ୍ ମସଲା। ତ ଏଇ ହେଉଛି ଆମର ଆଉ ଖାଇବା। ଚାଲ, ଖାଇବା ଟେଷ୍ଟ କରିକି ଜଣାଉଛି କ'ଣ କେମିତି ଲାଗୁଛି। ଆଉ ଟିକେ ବିରିୟାନୀ ନେଲି, ଆଉ ପନିରର ଗ୍ରେଭି ଟିକେ ନେବା, ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ବାଇଟ୍ ନେଇକି ଦେଖିବା କ'ଣ ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ଏକ ନମ୍ବର। ଏ ପନିରଟା ଏତେ ସଫ୍ଟ ଅଛି, ପୁରା ସଫ୍ଟ। ପନିର ଭିତରେ ଦେଖନ୍ତୁ ଷ୍ଟଫିଂ ଅଛି ପୁରା ପନିର, ତା ଭିତରେ ପୁରା ଷ୍ଟଫିଂ, ବଢ଼ିଆ ଲାଗୁଛି। ଆଉ ବିରିୟାନୀଟା ତ ଗଜବ। ତତେ କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତମକୁ ବାବା? ଏବେ ଟିକେ ଏଗ୍ କରିଟା ଟ୍ରାଏ କରିବା, ଏଗ୍ କରିଟା କ'ଣ କେମିତି ଲାଗୁଛି। ଏଗ୍ କରି ଟିକେ ଟ୍ରାଏ କରିବା, ବାଇଟ୍ ନେଇକି ଦେଖିବା। ଆଉ ବଢ଼ିଆ ଲାଗୁଛି, ଗଜବ। ଏଗ୍ କରିଟା ମୋତେ ବେଶୀ ଭଲ ଲାଗିଲା, ବଢ଼ିଆ ଅଛି। ଏଗ୍ କରି ମଷ୍ଟ ଟ୍ରାଏ। ହଉ, ମୁଁ ମୋ ଖାଇବା କମ୍ପ୍ଲିଟ୍ କରେ, ତମେ ଆଗକୁ ବ୍ଲଗ୍ ଦେଖୁଥ। ତ ଗାଇସ୍, ପେଟ ପୁରା ଫୁଲ୍, ପେଟେ ଖାଇଦେଲୁ ହେଲା। ଏବେ ଆଉ ରହିବାର ନାହିଁ କେଉଁଠି, ଏବେ ଡାଇରେକ୍ଟ ଘରକୁ ଯିବା। ପେଟ ପୁରା ଫୁଲ୍, ମାନେ ପୁରା ଏତିକି ଯାଇ ଯେଉଁ ଖାଇଛି ବୋଲି କୁହନ୍ତିନି, ସେଇଭଳିଆ ପେଟ ଫୁଲ୍। କ'ଣ କେତେ ବିଲ୍ ହେଲା ଦେଖାଉଛି ଦେଖ। ଟୋଟାଲ୍ ବିଲ୍ ହେଲା ଆମର 730। ପାଣି ବୋଟଲ ଗୋଟେ, ଭେଜ୍ ବିରିୟାନୀ 2ଟା, ଏଗ୍ ମସଲା, ପନିର ପସନ୍ଦିତା, ସବୁ ବଢ଼ିଆ ଟେଷ୍ଟ ଥିଲା। ଟେଷ୍ଟ ଭଲ ଅଛି ବୋଲି ତ ଆମେ ସବୁବେଳେ ଡିସ୍ ଦ ଢାବା ହିଁ ଆସୁ। ଯିଏ ଆଗ ବ୍ଲଗ୍ ଦେଖିଥିବ ଜାଣିଥିବ। ପବନ ବଢ଼ିଆ ହେଉଛି, ଆଉ କେଉଁଠି କିନ୍ତୁ ରହିବାର ନାହିଁ, ଡାଇରେକ୍ଟ ବାହାରିବା। ଆଉ ତ ଗାଇଜ୍, ମୁଁ ଆମ ମାଙ୍କଡ଼ମାନଙ୍କ ପାଖରେ ଆସିକି ପହଞ୍ଚିଗଲୁ ଏବେ। ଆଉ ତାଙ୍କ ପାଇଁ ମୁଁ ଗାଁରୁ କଦଳୀ ଆଣିଥିଲି, ଆମ ଗାଁର ଗଛ କଦଳୀ ହେଲା। ତ ଗାଁ ଗଛରୁ କଦଳୀ ଆଣିଥିଲି, ତ ଚାଲ ତାଙ୍କୁ ଦବା। ଦେଖ ଅନେଇକି ବସିଛି, ଓ ସବୁ ଅନେଇକି ବସିଛନ୍ତି ଦେଖ, ପୁରା ପରିବାର ଅନେଇକି ବସିଛନ୍ତି। ଜୟ ଶ୍ରୀରାମ। ବାବା ପକେଇଲେ ଗୋଟେ କଦଳୀ, ବଡ଼ଟା ନେଇଗଲା। ଦିଅ ମତେ ଦିଅ।
ବଡ଼ଟା ନେଇଗଲା।
ଦଉନା ମତେ ଦେ। ଦେଖ ଗାଇସ୍, ବାବା କଦଳୀ ଦଉଛନ୍ତି ସମସ୍ତଙ୍କୁ, ସବୁ ଖାଉଛନ୍ତି ବସି। ଆରାମସେ ଖାଅ, ଟେନସନ୍ ନାହିଁ, ସମସ୍ତଙ୍କୁ ଦିଆହବ। ଏ ଛୁଆଟାକୁ ଦେଲନି, ଛୁଆଟାକୁ ଦିଅ। ଏ ବଡ଼ଟା ନେଇଗଲା, ଛୁଆଟାକୁ ଦିଅ। ସବୁ ଖାଉଛନ୍ତି ଆରାମସେ।
ଗାଡ଼ି ଯାଉଛି।
ସେଇଠି ଗୋଟେ ଛୁଆଟା ଦେଖ ଧରିକି ଖାଉଛି ସେଇଠି ବା, ହେଇ ସେ ଛୁଆଟା ଖାଉଛି। ଦେଖ କେତେ ଛୁଆ ଅଛନ୍ତି, ଦେଖ ସବୁ ଖାଉଛନ୍ତି ଧରିକି। ଆଉ ମ୍ୟାକ୍ସିମମ୍ ଛୋଟ ଛୁଆ, ଦେଖ ସବୁ ଛୋଟ ଛୁଆ। ଭଲ ଲାଗିଲା ତମକୁ? ଭଲ ଲାଗିଲା? ତ ଗାଇଜ୍, ମାଙ୍କଡ଼ ଖାଇବା ଦିଆ ସରିଲା। ଏବେ ଆମେ ଡାଇରେକ୍ଟ ଯିବା, ଆଉ କୋଉଠି ରହିବାନି। ଆଉ କୋଉଠି ରହିବ କି? ଚା ଫା ପିଇବ?
ଦେଖିବା।
ଦେଖିବା ଆଗ ଯଦି ହବ ଶର୍ମା ଢାବା, ଶର୍ମା ଢାବା ଗୋଟେ ପଡ଼ିବ ସେଇଠି, ଯଦି ହବ ଟିକେ ଚା ପିଇବା, ନହେଲେ ଆଉ ରହିବାର ନାହିଁ, ଡାଇରେକ୍ଟ ଘରକୁ। ଆଉ ଗାଇଜ୍ ଦେଖ, welcome to Steel City Rourkela. Finally ରାଉରକେଲାରେ ଏଣ୍ଟର କଲୁ। ଆଉ ଟାଇମ୍ ଦେଖିଦିଅ, ଏକ୍ଜାକ୍ଟ 4ଟାରେ। ମଝିରେ ପୁଣି ବାବା ଶର୍ମା ଢାବାରେ ଚା ପାଇଁ ରହିଥିଲେ। ମୁଁ ଆଉ ସେଇଟା ବ୍ଲଗ୍ କରୁନଥିଲି, ମୋ ଫୋନ୍ ଚାର୍ଜ ନଥିଲା, ଚାର୍ଜରେ ବସେଇଥିଲି। ଆଉ ଶର୍ମା ଢାବାରେ ବାବା ରହିଥିଲେ, ସେଠି ଟିକେ ଚା ପିଇଥିଲେ। ତ ସେଠି ପୁଣି ଟିକେ କେତେ ସମୟ, ସେଠି 10-15 ମିନିଟ୍ ଖଣ୍ଡେ ରହିଥିଲୁ। ତଥାପି ଠିକ୍ ଏକ୍ଜାକ୍ଟ 4ଟାରେ ପହଞ୍ଚିଗଲୁ ଖାଇ ପିଇକି। ଆଉ ଦେଖିଦିଅ ଆମ ରାଉରକେଲାର ହକି ଛକ। ତ ଗାଇଜ୍, ରାଉରକେଲା ତ ହେଇଗଲା। ଏବେ ପୁରା ମାନେ ଟିକେ ଟାୟାର୍ଡ଼ ଲାଗିଲାଣି, ମାନେ ଆଉ ଖାଲି ଟିକେ ଘରେ ଯାଇକି ଖାଲି ଟିକେ ଆଟଲିଷ୍ଟ ଘଣ୍ଟାଟେ ପାଖାପାଖି ଶୋଇପଡ଼ିଲେ ଟିକେ ଠିକ୍ ଲାଗିବ ହେଲା। ଆଉ ଫୋନ୍ ବି ସବୁ ଚାର୍ଜ ସରିଗଲାଣି। ଚାର୍ଜ ଅଛି କିନ୍ତୁ ଅଳ୍ପ ଚାର୍ଜ, ଆଉ ଟିକେ ସୁଇଚ୍ ଅଫ୍ ହେଇଯିବ। ତ ମୁଁ ଘରକୁ ଯାଏ ଆଉ ଯାଇକି ଟିକେ ଶୋଇବି, ରେଷ୍ଟ କରିବି। ତ ଏପର୍ଯ୍ୟନ୍ତ ଗାଇଜ୍ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ଜଣେଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ ଜୟ ଗୋମାତା।